କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁର ସ୍ଥିତ ବିରୂପା ନଦୀପଠା ନିକଟସ୍ଥ ଏକ ଖାଲରୁ ମଙ୍ଗଳବାର ଦିନ ଏକ ବଉଳା କୁମ୍ଭୀରକୁ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ଦୀର୍ଘ 4 ବର୍ଷ ଧରି ଏହି ନଦୀ ଉପକୂଳ ସମେତ ତିନୋଟି ବ୍ଲକରେ ଆତଙ୍କ ସୃଷ୍ଟି କରିଥିବା ଏହି ବିଶାଳ ନରଖାଦକକୁ ଧରିବାକୁ ଏକ ମଲା ଘୁଷୁରୀକୁ ଥୋପ ଦିଆଯାଇଥିବା ବେଳେ ଏହାକୁ ଖାଇବାକୁ ଆସି କୁମ୍ଭୀରଟି ଫସିଯାଇଥିବା ସୂଚନା ମିଳିଛି। ଏହି କୁମ୍ଭୀର ସୋମବାର ଦିନ ଏକ ଘୁଷୁରୀକୁ ଆକ୍ରମଣ କରିଥିଲା। ତେବେ ଘୁଷୁରୀ ପାଳକମାନେ କୁମ୍ଭୀର କବଳରୁ ଘୁଷୁରୀଟିକୁ ଉଦ୍ଧାର କରିଥିଲେ ମଧ୍ୟ କୁମ୍ଭୀର ଆକ୍ରମଣରେ ଘୁଷୁରୀଟି ମରିଯାଇଥିଲା। ତେବେ ଏହି ମଲା ଘୁଷୁରୀକୁ ଥୋପ କରି କୁମ୍ଭୀରକୁ କାବୁ କରିବାକୁ ଘୁଷୁରୀ ପାଳକମାନେ ଯୋଜନା କରିଥିଲେ। ଏହି ମଲା ଘୁଷୁରୀକୁ ସେମାନେ ନଦୀ ନିକଟସ୍ଥ ଏକ ଖାଲରେ ରଖି ଫାଶ ବସାଇଥିଲେ। ସୋମବାର ଦିନ ରାତିରେ କୁମ୍ଭୀରଟି ଘୁଷୁରୀ ମାଂସ ଖାଇବାକୁ ଆସି ଏହି ଖାଲରେ ପ୍ରବେଶ କରିବା ମାତ୍ରେ ଘୁଷୁରୀ ପାଳକମାନେ ନଦୀକୁ ଲାଗିଥିବା ଏକମାତ୍ର ପାଣି ବାଟକୁ ମାଟି ପକାଇ ଅବରୋଧ କରିଥିଲେ। ଫଳରେ କୁମ୍ଭୀରଟି ଖାଲରୁ ଆଉ ବାହାରି ପାରିନଥିଲା। ଏ ସମ୍ପର୍କରେ ସକାଳେ ବନ ବିଭାଗକୁ ଖବର ଦେବା ପରେ ରେଞ୍ଜର ଗୋବିନ୍ଦ ଚନ୍ଦ୍ର ରଥ, ଅତିରିକ୍ତ ରେଞ୍ଜର ବବ୍ରୁ ବାହନ ସାହୁ, ଫରେଷ୍ଟର ସୁଷମା ସାହୁ, ଗଣେଶ ପରିଡ଼ା ଓ ଅନ୍ୟାନ୍ୟ କର୍ମଚାରୀଙ୍କ ସହ ସ୍ଥାନୀୟ ଲୋକଙ୍କ ସହଯୋଗରେ ଖାଲରୁ କୁମ୍ଭୀରକୁ ଜାଲରେ ପକାଇ ଉଦ୍ଧାର କରିଥିଲେ। କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।